ଓଡ଼ିଶାରେ ରହିକିନି, ଗ୍ରାମାଞ୍ଚଳରେ ରହି ଆପଣ ଯଦି ବିଜନେସ୍ କରି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ତ ଆପଣ ମଧ୍ୟ କରିପାରିବେ। ଆଉ ଆଜିର ଦିନରେ ଏଇ ଯେଉଁ ଜିନିଷ ଗୁଡ଼ିକ ମୋ ହାତରେ ଦେଖୁଛନ୍ତି, ଯେମିତିକି ଆପଣଙ୍କର ଇଏ ହେଉଛି ଛୋଟ ଦେଖିପାରୁଥିବେ, ଯେଉଁଟା ଦନା କୁହାଯାଏ, ଏଇଟା ପ୍ରତି ଗୁପଚୁପ ଦୋକାନକୁ ସେଲ୍ କରିପାରିବେ, ଏଇଟା ମିଠା ଦୋକାନକୁ ସେଲ୍ କରିପାରିବେ, ଏଇଟା ସବୁ ଜଳଖିଆ ଦୋକାନକୁ ସେଲ୍ କରିପାରିବେ। ଏହା ସହିତ ଯେମିତି ଟିଫିନ୍ ପ୍ଲେଟ୍, ୟାକୁ ମଧ୍ୟ ଆପଣ ଜଳଖିଆ ଦୋକାନ ହେରିକାକୁ ସେଲ୍ କରିପାରିବେ, ସବୁ ଦୋକାନକି ସେଲ୍ କରିପାରିବେ। ଆଉ ବଡ଼ ପ୍ଲେଟ୍ ତ ବର୍ତ୍ତମାନ ଘରେ ଘରେ ୟୁଜ୍ ହେଲାଣି, ଘରେ ଘରେ ୟୁଜ୍ ହେଲାଣି ଏ ପ୍ଲେଟ୍ ଗୁଡ଼ିକ। ଦୋକାନୀମାନଙ୍କୁ ସିଧାସଳଖ ଆପଣମାନେ ଯାହାର ଭୋଜି ଭାତ ହେଉଛି ତାଙ୍କୁ ମଧ୍ୟ ସେଲ୍ କରିପାରିବେ। ତ ଦେଖନ୍ତୁ, ଜଣେ ଭାଇଙ୍କ ଘରେ ଆମେ ବର୍ତ୍ତମାନ ଅଛୁ। ଭାଇ ତାଙ୍କର ବିଜନେସ୍ ଆରମ୍ଭ କରିଛନ୍ତି, ଯେଉଁଥିରେ ଆପଣ ଦେଖିପାରୁଥିବେ କେତେ ସାରା ର ମେଟେରିଆଲ ଥୁଆ ହେଇଛି। ଏଭଳିଆ ବସ୍ତା ବସ୍ତା ବନା ହେଇକିନି, ଏଭଳି ବସ୍ତା ବସ୍ତା ବନା ହେଇକିନି ତ ସିଧାସଳଖ ଦିଆଯାଉଛି କୋଉଠି ନା ବିଭିନ୍ନ ପ୍ରକାର ହୋଲସେଲରେ ଦୋକାନୀମାନେ ଆସିକି ନେଇଯାଉଛନ୍ତି। ତ ସବୁ ପ୍ରକାର ଆଇଟମ୍ ପୁଣି ବନା ହେଉଛି ଗୋଟିଏ ମେସିନ୍ରେ। ତ ଆମେ ଡିଟେଲ୍ସରେ ଏ ବିଜନେସ୍ ଉପରେ କଥା ହେବା, ଯେଉଁ ବିଜନେସ୍ ଗୁଡ଼ିକ ଆପଣ କରିକିନି ମଧ୍ୟ ଚାହିଁଲେ ସ୍ୱାବଲମ୍ବୀ ହୋଇପାରିବେ, ଗାଁରେ ରହି ରୋଜଗାର କରିପାରିବେ। ଆଉ ଇଏ ହେଉଛି ସେ ମେସିନ୍ ଯେଉଁଟା ଆପଣମାନଙ୍କୁ ଗାଁରେ ରହି ଇନକମ୍ ଦେଇପାରିବ। ଛୋଟିଆ ମେସିନ୍ଟା ଆପଣ ଘରର ଯେକୌଣସି କୋଣରେ ରଖିକିନି ମଧ୍ୟ ଆପଣଙ୍କର ବିଜନେସ୍ ଆରମ୍ଭ କରିପାରିବେ। ତ ସବିଶେଷ ତଥ୍ୟ ନେବା, ଆପଣମାନେ କେମିତି ବିଜନେସ୍ କରିବେ। ଆମ ପାଖରେ ସାର୍ ଅଛନ୍ତି, ସାର୍ଙ୍କ ସହିତ। ସାର୍, ନମସ୍କାର।
ନମସ୍କାର।
ଟିକେ ଆପଣଙ୍କ ବିଷୟରେ ଟିକେ ତଥ୍ୟ ଦିଅନ୍ତୁ, ଆପଣଙ୍କର କମ୍ପାନୀ ବିଷୟରେ।
ଦେଖନ୍ତୁ, ମା ତାରିଣୀ ଏଣ୍ଟରପ୍ରାଇଜେସ୍, ଯେଉଁଟାକି ଭୁବନେଶ୍ୱର ବମିଖାଲରେ ଆପଣଙ୍କର ରହୁଛି କମ୍ପାନୀ।
ଆଜ୍ଞା।
ତ ଏ ମେସିନ୍ଟା ଯେଉଁଟା ସାମ୍ନାରେ ଆମେ ଦେଖୁଛନ୍ତି, ହାଇଡ୍ରୋଲିକ୍ର ପ୍ୟାନେଲ୍ ଅପରେଟେଡ୍ ମେସିନ୍ର ଡବଲ ଡାଇ ବାଲା ପେପର ପ୍ଲେଟ୍ ମେସିନ୍ଟିଏ, ଯେଉଁଥିରେ କି ଆମେ ଏ ମେସିନ୍ଟା ତ ସେଲ୍ କରିବା ସହିତ ଆହୁରି ଗୁଡ଼ାଏ ଅନେକ ପ୍ରକାର ମେସିନ୍ ମଧ୍ୟ ଆମେ ଯେମିତିକି ପେପର ପ୍ରଡକ୍ଟ କହିବା, ହାର୍ଡ଼ୱେର୍ ପ୍ରଡକ୍ଟ କହିବା, ଫୁଡ୍ ସପ୍ଲିମେଣ୍ଟାରୀ କହିବା, ବହୁତ ପ୍ରକାର ପ୍ରଡକ୍ଟ ତ ଆମେ ସେଲ୍ କରୁଛେ।
ହଁ ହଁ ଆଚ୍ଛା। ହଁ
ତନ୍ମଧ୍ୟରୁ ଆପଣଙ୍କର ପେପର ପ୍ଲେଟ୍ ମେସିନ୍ ହେଉଛି ଗୋଟେ, ଯେଉଁଟାକି ଆମର 6-7ଟା ଭେରାଇଟି ରହୁଛି ପେପର ପ୍ଲେଟ୍ ମେସିନ୍ର।
ହଁ ଆଚ୍ଛା।
ତା ଭିତରୁ ଏଇଟା ହେଉଛି ଗୋଟିଏ ମଡେଲ, ଯେଉଁଟାକି ଆପଣଙ୍କର ଡବଲ ଡାଇର ପ୍ୟାନେଲ ମେସିନ୍ ବୋଲି କହୁଛେ।
ହଁ
ଏ ମେସିନ୍ଟା ନର୍ମାଲି ବହୁତ ଚଲେଇବାଟା ବହୁତ ଇଜି, ଯେମିତିକି ଆମର ଘରୋଇ କରେଣ୍ଟରେ ଆମେ ଚଲେଇ ପାରୁଛନ୍ତି, 2 HPର ମଟର, ସ୍ୱଳ୍ପ ଇଲେକ୍ଟ୍ରିକ୍ ଖର୍ଚ୍ଚରେ ଆପଣଙ୍କର ମେସିନ୍ଟା ଚାଲିପାରୁଛି, ଯେଉଁଟାକି ହାର୍ଡଲି ଆପଣଙ୍କର ଗୋଟେ ଘଣ୍ଟାରେ 1.5ରୁ 2 ୟୁନିଟ୍ ଭଳିଆ ଇଲେକ୍ଟ୍ରିକ୍ ବିଲ୍ ଉଠୁଛି।
ହୁଁ ଆଚ୍ଛା। ହଁ ହୁଁ
ଏଥିରେ ଆମେ ନର୍ମାଲି ଦେଖୁଛନ୍ତି ବହୁତ ପ୍ରକାର ଡିଜାଇନର ପ୍ଲେଟ୍ ସେମିତି ଏଠି ଆପଣଙ୍କର ଅଛି।
ହଁ, ତ ଗୋଟିଏ ମେସିନ୍ରେ ସବୁ ବାହାରୁଛି ନାଇଁ?
ତ ଏଥିରେ ଆମେ 22-23 ପ୍ରକାର ଡିଜାଇନର ପ୍ଲେଟ୍ କରିପାରିବା, ଯେମିତିକି ଗୁପଚୁପ ପ୍ଲେଟ୍ କହିବା, ଦନା କହିବା, ଟିଫିନ୍ ପ୍ଲେଟ୍, ବିରିୟାନୀ ପ୍ଲେଟ୍, ଯାହା ବି ମାର୍କେଟରେ ଆମର ଡିମାଣ୍ଡ ଆକର୍ଡିଂଲି ଆସେ ନା, ତ ସବୁ ଡାଇ ଆମେ ଚେଞ୍ଜ କରିପାରିବା।
ଆଚ୍ଛା। ହଁ ହଁ ଆଚ୍ଛା। ହଁ ଓକେ।
ଯେମିତିକି ଆମର ଯେଉଁ ଦୁଇ ପଟେ ଦୁଇଟା ଡାଇ ରହୁଛି ନା, ଏଥିରେ ଆମେ 22-23 ପ୍ରକାର ଡାଇ ବି ଲଗେଇ ପାରିବା।
ହଁ
ଆମର ଦରକାର ଅନୁସାରେ ତା ଡାଇ ଗୁଡ଼ାକୁ ଆମେ ଏକ୍ସଚେଞ୍ଜ କରିପାରିବା।
ଆଜ୍ଞା।
ଆଉ ମେସିନ୍ ଚଲେଇବା ବି ବହୁତ ଇଜି। ଏଇଟା ହେଉଛି ସେମି ଅଟୋମେଟିକ୍ ପ୍ରୋସେସରେ ଚାଲେ, ଯେଉଁଟାକି ଡାଇ ଆପଣଙ୍କର ଅଟୋମେଟିକାଲି ଅପ୍ ଆଣ୍ଡ ଡାଉନ୍ ହେବ।
ହଁ ହଁ
ଜଣେ ଲୋକ କେବଳ ବସିକି ପେପରଟା ଦବା ନେବା କରିବେ, ଯେଉଁଟାକି ଆପଣ ଭିଡ଼ିଓରେ ବର୍ତ୍ତମାନ ଦେଖୁଛନ୍ତି।
ହଁ
ତ ସେଇ ହିସାବରେ ରହିବ। ମେସିନ୍ର କଷ୍ଟିଂ ବି ବହୁତ କମ୍ ଆସୁଛି ଆଜିକାଲି ମାର୍କେଟ କମ୍ପାରିଜନକୁ ଯଦି ଦେଖିବା।
ଆଚ୍ଛା। ହୁଁ
ତ ଆମ ପାଖରେ 6-7ଟା ଭେରାଇଟି ଯେହେତୁ ରହୁଛି ପେପର ପ୍ଲେଟ୍ର, ତ ଓଭରାଲି 60-65 ହଜାରରୁ ଆରମ୍ଭ କରିକିନା ଆପଣଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେସିନ୍ ରହିଯାଉଛି, ଯେଉଁଟାକି ଏବେ ସାମ୍ନାରେ ଦେଖୁଛନ୍ତି।
ହଁ ମେସିନ୍ ସବୁ ରହୁଛି। ଆଚ୍ଛା।
ସେଇ 95,000 ଲକ୍ଷେ ଟଙ୍କା ଭିତରେ ମେସିନ୍ର ଟୋଟାଲ କଷ୍ଟିଂ ଆପଣଙ୍କୁ ପଳେଇ ଆସିବ।
ଓକେ ସାର୍, ଏଇ ଯେଉଁ ମେସିନ୍ଟା ବର୍ତ୍ତମାନ ଆମେ ଦେଖୁଛେ, ଏହା ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ଦେଉଛନ୍ତି?
ମେସିନ୍ ଉପରେ ଏଇ ମେସିନ୍ ବୋଲି ନୁହେଁ, ଆମ କମ୍ପାନୀର ଯାହା ବି ମେସିନ୍ ଆମେ ସେଲ୍ କରୁଛନ୍ତି, ଗୋଟେ ବର୍ଷର ୱାରେଣ୍ଟି, ଗୋଟେ ବର୍ଷର ଆମେ ୱାରେଣ୍ଟି ଦେବା।
ହଁ ହଁ ଆଜ୍ଞା।
ସର୍ଭିସ, ଇନଷ୍ଟଲେସନ, ଟ୍ରେନିଂ ତ ଆପଣଙ୍କର ଫ୍ରି ରହିବ। ଯେତେବେଳେ ମେସିନ୍ ଯିବ, ଆମର ପିଲା ନିଜେ ଯିବ ମେସିନ୍ ଫିଟିଂ।
ଆଚ୍ଛା। ହଁ, ଏଟା କେତେ ଦିନ ଭିତରେ ହେଇପାରୁଛି?
ସେଇଟା ଦେଖନ୍ତୁ ଆଜ୍ଞା, କଷ୍ଟମର ଟୁ କଷ୍ଟମର ଡିପେଣ୍ଡ କରେ।
ହଁ
ପ୍ରାୟ ସବୁ କଷ୍ଟମର ସେମ୍ ଡେରେ ଇନଷ୍ଟଲେସନ ତ ଚାହାନ୍ତିନି, କାହାର କିଛି ତିଥି ବାର ଦେଖିକି କରୁଛନ୍ତି କି କଷ୍ଟମର ପିଲାଙ୍କର ଆଭେଲେବିଲିଟି।
ହଁ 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 ତଥାପି ଗୋଟେ କଷ୍ଟମର ମେସିନ୍ ନେବାର ମିନିମମ୍ କେତେ ଦିନ ଇନଷ୍ଟଲେସନ୍?
ହାର୍ଡଲି 2ରୁ 3 ଦିନ ଭିତରେ ଆପଣଙ୍କର ଇନଷ୍ଟଲେସନ ପ୍ରୋସିଜର କମ୍ପ୍ଲିଟ୍ ହେଇଯିବ।
ଓକେ, ତ ବଢ଼ିଆ କଥା। ମେସିନ୍ ହିସାବରେ ଗ୍ୟାରେଣ୍ଟି ୱାରେଣ୍ଟି ରହୁଛି ମେସିନ୍ ହିସାବରେ।
ହଁ,
ତ ବିଭିନ୍ନ ପ୍ରକାର ମେସିନ୍ ରହୁଛି। ତ ଯଦି ଆପଣ ଚାହୁଁଛନ୍ତି ମେସିନ୍ କିଣିବା ପାଇଁ, ଆପଣ କିଣିକିନି ବ୍ୟବସାୟ ଆରମ୍ଭ କରିପାରିବେ। ବଢ଼ିଆ ବ୍ୟବସାୟ, ଆଉ ଆଜିକାଲି ଏହାର ଡିମାଣ୍ଡ ମଧ୍ୟ ବହୁତ ଅଛି। ସାର୍, ଯେତେ କଷ୍ଟମର ଆପଣଙ୍କ ପାଖରୁ ନେଇଛନ୍ତି, ତ ତାଙ୍କର ଫିଡ଼ବ୍ୟାକ୍ ସବୁ କେମିତି ଆସୁଛି?
ଆଚ୍ଛା, ଦେଖନ୍ତୁ, ଫିଡ଼ବ୍ୟାକ୍ ତ ଯଦି କହିବା, ଆମେ ସମସ୍ତେ ଟ୍ରାଏ କରନ୍ତି କି ପଜିଟିଭ ଫିଡ଼ବ୍ୟାକ୍ଟାକୁ କହିବା ପାଇଁ, ବଟ୍ ଆମେ ପଜିଟିଭ ବି କହିବା, ନେଗେଟିଭ ବି କହିବା।
ହଁ ଆଜ୍ଞା। ହଁ
ତ ସବୁ ଯାକ କଷ୍ଟମର ଯେ ପଜିଟିଭ ହେଇଯିବେ, ସମସ୍ତେ ନେଗେଟିଭ ଯେ ସେଇଟା ନୁହେଁ।
ହଁ ହୁଁ
ସର୍ଭିସ ଆମର କିନ୍ତୁ ସମାନ। ଆମେ ଏଇଟା ବି ଜିନିଷ କହୁଛେ କଷ୍ଟମରକୁ ସପୋର୍ଟ କରିବା ପାଇଁ।
ହୁଁ
ଜଣେ ପଜିଟିଭ ସେତେବେଳେ ଆମକୁ କହିବ ଯଦି ଆମଠୁ 2 ପଇସା ସେ ଫାଇଦାରେ ରହିଥିବ।
ପାଇପାରିବ। ହଁ
ମେସିନ୍ଟା କିଣିଦେଲେ ଲୋକଟା କେବଳ ତାଙ୍କର କାମ ସରିଯାଏନି।
ହଁ
ତ ଆମେ ମେସିନ୍ ବିକ୍ରି କରିବା ପରେ ମଧ୍ୟ କଷ୍ଟମରଙ୍କ ସହିତ ଟଚ୍ରେ ଥାଉ, ଯେତେ ପର୍ଯ୍ୟନ୍ତ ସିଏ ଷ୍ଟ୍ରଙ୍ଗ ହେଇନାହାନ୍ତି ମାର୍କେଟରେ।
ଓକେ। ହଁ
ତ ତାଙ୍କୁ ର ମେଟେରିଆଲ ଆଭେଲେବିଲିଟି କରିବା, ତାଙ୍କର ସେଲ୍ କେମିତି କରିବେ ତାର ପ୍ରୋସିଜିଓର ତାଙ୍କୁ କହିବା, ସର୍ଭିସ ଟାଇମଲି ତାଙ୍କୁ ପ୍ରୋଭାଇଡ଼ କରିବା, ତ ସୋ that customer positive ହେବେ।
ହଁ ହୁଁ ଓକେ।
କିଛି କିଛି କଷ୍ଟମର ଆଇରେଟେଡ୍ ବି ଅଛନ୍ତି, ଏଇଟା ବି ଆମେ କହୁନେ କି ସମସ୍ତେ ଆମ ପ୍ରତି ମାନେ ପୁରା ସାଟିସ୍ଫାଏ ଥିବେ ବୋଲି।
ହଁ,
କିଏ ଚାହୁଁଥିବ ଗୋଟେ ଦିନରେ ସର୍ଭିସ, ବଟ୍ ମୋର ପିଲାଙ୍କର ଆଭେଲେବିଲିଟି ଯଦି ନଥିବ, ଦିନେ 2 ଦିନ ଲେଟ୍ ବି ହେଇଯାଏ।
କିନ୍ତୁ ବ୍ୟବସାୟଟି ଭଲ। ହଁ ଆଚ୍ଛା।
ବଟ୍ ଅଲ୍ଟିମେଟଲି ଆମେ ସର୍ଭିସ ଦେବା, ତ ସେଇଥିରେ ବି କିଛିଟା ନେଗେଟିଭ ବି ଆପଣ ପାଇବେ।
ଓକେ, ତ ଅଲ୍ ଓଡ଼ିଶା ଆମର ମେସିନ୍ ଦେଇହେବ, କିଛି କଥା ନାହିଁ।
ହଁ, 100%
ତ ଯେକୌଣସି ଜାଗାରେ ଲୋକ ଚାହିଁଲେ ଯୋଗାଯୋଗ କଲେ ନେଇପାରିବେ।
ସବୁଆଡ଼େ।
ତ ଦର୍ଶକ ବନ୍ଧୁ, ଆପଣ ତ ଜାଣିଗଲେ। ଆଉ ଏ ମେସିନ୍ଟା ବର୍ତ୍ତମାନ ଯଦି ଆପଣ ଗାଁରେ ପକାଇ ବ୍ୟବସାୟ କରୁଛନ୍ତି, ଆପଣ ଗାଁରେ ହିଁ ରହି ରୋଜଗାର କରିପାରିବେ, କାରଣ ଏ ଜିନିଷ ଗୁଡ଼ିକ ଆପଣ ଗାଁରେ ସେଲ୍ କରିପାରିବେ। ଆଉ ପ୍ରତି ଗାଁରେ ଗୋଟେ ଲେଖା ମେସିନ୍ ଆବଶ୍ୟକ ଅଛି। ଏଥିପାଇଁ ଦିଆଯାଇଥିବା ନମ୍ବରରେ ଆପଣ ଏବେ ହିଁ କଲ୍ କରନ୍ତୁ। ଯଦି ଆପଣ ଆସୁଛନ୍ତି, ସିଧାସଳଖ ମା ତାରିଣୀ ମେସିନାରୀକୁ ଆସିକିନି ଆପଣମାନେ ମେସିନ୍ ମଧ୍ୟ ଦେଖିପାରିବେ। ମେସିନ୍ ବିଷୟରେ ଜାଣିବା, ଆଉ ଯେଉଁ କଷ୍ଟମର ମେସିନ୍ ଆଣିକିନି ଏଠାରେ ପକେଇଛନ୍ତି ଏବଂ ମେସିନ୍ ଚଲାଉଛନ୍ତି, ଡେଲି ଆଖପାଖରେ ପେପର ପ୍ଲେଟ୍ ସେଲ୍ କରୁଛନ୍ତି, ସେ ବିଷୟରେ ଜାଣିବା। ସାର୍, ଆପଣ କେଉଁ କମ୍ପାନୀର ମେସିନ୍ ଆଣିଥିଲେ?
ମୁଁ ମା ତାରିଣୀର ମେସିନ୍ ଆଣିଥିଲି।
କେତେ ଦିନ ହେଲାଣି ଆପଣଙ୍କର?
ମେସିନ୍ 2 ମାସ ହେବ ଆଣିଛି।
2 ମାସ ହେଲା।
ଆଜ୍ଞା।
ତ ବର୍ତ୍ତମାନ ମେସିନ୍ ଆଣିଲା ପରେ ଆପଣ କ'ଣ ଫିଲ୍ କରୁଛନ୍ତି? ମାର୍କେଟରେ ଏସବୁ ଜିନିଷ ଚାଲିବ ନା ଚାଲିବନି?
ମାର୍କେଟରେ ତ ଏସବୁ ଜିନିଷ ଚାଲୁଛି।
ହଁ, ଚାଲୁଛି ଠିକ୍ ଠାକ୍।
ଆଜ୍ଞା।
ତ ତାରିଣୀ ମେସିନାରୀ ଉପରେ ଆପଣ କୁହନ୍ତୁ, 2 ମାସରେ ଆପଣଙ୍କ ଯେଉଁ ଏକ୍ସପିରିଏନ୍ସ ରହିଲା, ମେସିନ୍ କେମିତି କ'ଣ ସର୍ଭିସ୍ ଦେଲା, ୱାରେଣ୍ଟି ଗ୍ୟାରେଣ୍ଟି କେମିତି କଭର କଲା, ଇନଷ୍ଟଲେସନ୍ କେତେ ଦିନ ଲଗେଇଲେ, କମ୍ପାନୀ ଉପରେ ଟିକେ କୁହନ୍ତୁ ଆଜ୍ଞା।
ମେସିନ୍ର ତ ଖରାପ ହେଇନି।
ହଁ।
ତ ମେସିନ୍ 1 ଇୟର୍ ୱାରେଣ୍ଟି ଅଛି।
ଆଜ୍ଞା।
ଯେହେତୁ ଭୁବନେଶ୍ୱରରେ କମ୍ପାନୀ ଅଛି, ମୋତେ ଲାଗୁଛି ସର୍ଭିସ୍ ମୁଁ ପାଇପାରିବି ଆରାମସେ।
ଇନଷ୍ଟଲେସନ୍ କେମିତି କ'ଣ ଦେଲେ?
ଇନଷ୍ଟଲେସନ୍ 2-3 ଦିନ ଭିତରେ ଇନଷ୍ଟଲେସନ୍ ହେଇଗଲା।
2 ଦିନ ଭିତରେ ହେଇଗଲା।
ଆଜ୍ଞା।
ଆଚ୍ଛା, ଯେଉଁ କମ୍ପାନୀର ପିଲା ଆସିଥିଲେ, ସେ କେମିତି କ'ଣ ସବୁ ଆପଣଙ୍କ ବ୍ୟବହାର କେମିତି କଲେ? ଆପଣ ଯୋଗାଯୋଗ ଯେତେବେଳେ କମ୍ପାନୀ ସହିତ କଲେ, ସେମାନେ ଷ୍ଟାଫ୍ ସବୁ କେମିତି ବ୍ୟବହାର କଲେ?
ସବୁ ଗୁଡ୍ ବିହେଭ୍ ଥିଲା।
ହଁ, ସବୁ ଭଲ ଥିଲା।
ଆଜ୍ଞା।
ତାମାନେ କହିବାକୁ ଗଲେ କମ୍ପାନୀ ବଡ଼ ଭଲ କମ୍ପାନୀଟି।
ଆଜ୍ଞା।
ତ ମା ତାରିଣୀ ଦେଖିପାରୁଥିବେ, ଏଠି ଲେଖା ହେଇଛି ମେସିନାରୀ। ତ ଆପଣ ଯଦି ଚାହୁଁଛନ୍ତି, ଏଭଳି ପେପର ପ୍ଲେଟ୍ ନେଇକିରି ମଧ୍ୟ ଆପଣ ଆପଣଙ୍କ ଏରିଆରେ ବିଜନେସ୍ ଆରମ୍ଭ କରିପାରିବେ। କମ୍ପାନୀ ନମ୍ବର ଦିଆହେଇଛି, ଏ ନମ୍ବରରେ ଆପଣ ସିଧାସଳଖ କଥା ହେଇଯିବେ। ଭାଇ ଆମର 2 ମାସ ହେଲା ବ୍ୟବସାୟ ଆରମ୍ଭ ଆଣି କରିସାରିଲେଣି। ତ ଆପଣ ଆଉ ବିଲକୁଲ ମଧ୍ୟ ଡେରି କରନ୍ତୁ ନାହିଁ। ଆପଣ ଯଦି ନିଜେ ବ୍ୟବସାୟ କରିକିନି ସ୍ୱାବଲମ୍ବୀ ହେବା ପାଇଁ ଚାହୁଁଛନ୍ତି, ତ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଆପଣ ସିଧାସଳଖ କମ୍ପାନୀ ସହିତ କଥା ହେଇକିନି ଆପଣ ମଧ୍ୟ ଗୋଟେ ମେସିନ୍ ପକାଇ ବ୍ୟବସାୟ ଆରମ୍ଭ କରିପାରିବେ।